ଘଟଣା ଆମେ ତ 3 ଦିନ ହେଲା ଛାଡ଼ିକି ଯାଇଥିଲୁ। ଆଜି ଦେଖିଲା ବେଳକୁ ଆମ ପୁଅର ଏଇଭଳିଆ ଘଟଣା। କ'ଣ କରିବା? କେୟାର ନେଉନାହାନ୍ତି ବୋଲି ତ 3 ଦିନର ଘଟଣା ଏଇଭଳିଆ ସାର୍। ଆମର ସମର କୋର୍ସ କରିବା ପାଇଁ ଛାଡ଼ିଥିଲୁ, ପାୟନ ଏଜୁକେସନର ଆମେ ଛାଡ଼ିଥିଲୁ। ହଁ। ସେଥିପାଇଁ ଆମେ ଏବେ ତ ଆସିକି ପହଞ୍ଚିଲୁ। ଆମେ ତତ୍କ୍ଷଣାତ ଦେଖିଲୁ ଆମର ପୁଅକୁ। ଆମେ ନ୍ୟାୟ ଚାହୁଁଛୁ। ଆମେ ଯେଉଁ କଲେଜରେ ଛାଡ଼ିଥିଲୁ, ତାଙ୍କର ଯେଉଁ କର୍ମକର୍ତ୍ତା ଏପର୍ଯ୍ୟନ୍ତ ଦେଖା ନାହାନ୍ତି। ଆକ୍ସନ୍ ତ ପ୍ରପର ନିଆହେବ।
ମୁଁ ଯେତିକି ଜାଣିଛି, ତାଙ୍କୁ 1:30 ବେଳେ ଖାଇତେ ଦିଆହେଇଛି। ଖାଇତେ ଦେଇ ସାରିଲା ପରେ ତାପରେ ମାନସ ସାର୍ ଯାଇଛନ୍ତି, ଖାଇବା ପାଇଁ ଯାଇଛନ୍ତି। ବାଟରେ ବର୍ଷା, ସେଇ ସମୟରେ ବର୍ଷା ହେଇଥିଲା। ବର୍ଷା ଛାଡ଼ିଲା ପରେ ସାର୍ ଯାଇଛନ୍ତି ଖାଇବା ପାଇଁ। ହେଲା, ସାର୍ ଖାଇ ନାହାନ୍ତି, ଫୋନ୍ ଆସିଲା ଯେ ତୁମର ପିଲା ଏମିତି ପୋଖରୀରେ ବୁଡ଼ିଗଲେ। ତାପରେ ସଙ୍ଗେ ସଙ୍ଗେ ଗାଁ ଲୋକମାନେ ଯାଇକି ଉଦ୍ଧାର କରିଛନ୍ତି। ଆଉ ମୁଁ କିଛି ନୁହଁ, ମୁଁ ତାଙ୍କ ମାମୁଁ, ମାନସ ସାର୍ଙ୍କ ମାମୁଁ। ମୁଁ ଇନଷ୍ଟିଚ୍ୟୁଟ୍ କିଛି ନାହିଁ ସାର୍ ଆଜ୍ଞା, ଇନଷ୍ଟିଚ୍ୟୁଟ୍ କିଛି ନାହିଁ। ମାନସ ସାର୍ ନିଜେ ଯାଇଥିଲେ ସ୍କୁଲକୁ, ନିଜେ ଯାଇକି ଛୁଆଙ୍କୁ କହିକି ଆଣିଛନ୍ତି। ଇନଷ୍ଟିଚ୍ୟୁଟ୍ କିଛି ନାହିଁ। ମାନସ ସାର୍ଙ୍କ ପାଇଁ ସେମାନେ ଆସିଛନ୍ତି ସମର କୋର୍ସ କରିବା ପାଇଁ। ସାର୍ ପଢ଼େଇଥାନ୍ତେ ପରା, ମାନସ ସାର୍ ପଢ଼େଇଥାନ୍ତେ ପରା।